ଯିଏ ଯାହା କହୁ ପଛେ, ଓଡ଼ିଶାରେ ଜଣେ ନେତ୍ରୀ ହିଁ କେବଳ ଟକ୍କର ଦେଇପାରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ନବୀନଙ୍କ ପ୍ରତି ଥିବା ଜନସମର୍ଥନର ସୁଅକୁ ସେ ହିଁ ମୋଡ଼ିପାରିବେ। ସେ ହେଉଛନ୍ତି ବିଜେପି ନେତ୍ରୀ ତଥା ଏମପି ଅପରାଜିତା ଷଡ଼ଙ୍ଗୀ। ଏକଥା ବିକଳ୍ପ ଖୋଜୁଥିବା କର୍ମୀ, ଜନସାଧାରଣ ହିଁ ପ୍ରମାଣିତ କରୁଛନ୍ତି। ହଁ, ବିଜେପିର ହୋଇଥିଲେ ମଧ୍ୟ ଅପରାଜିତାଙ୍କୁ ଅନେକ ସ୍ଥାନରେ ବିଜେପିରୁ ସମର୍ଥନ ମିଳୁନାହିଁ। ଗୋଷ୍ଠୀ କନ୍ଦଳ ଯୋଗୁଁ ତାଙ୍କ ସଭାକୁ ବିଜେପିର ସମର୍ଥକମାନେ ଆସୁନାହାନ୍ତି। ମାତ୍ର କଂଗ୍ରେସ, ବିଜେଡି ଓ ବିଜେପିରେ ପରିବର୍ତ୍ତନ ଚାହୁଁଥିବା ଲୋକେ ଅପରାଜିତାଙ୍କ ପଛରେ ଛିଡ଼ା ହେଲେଣି। ଏହା ସୂଚାଇ ଦେଉଛି, ରାଜ୍ୟରେ ନବୀନଙ୍କ ଶାସନର ପରିବର୍ତ୍ତନ କରିବାର ଦକ୍ଷତା ଅପରାଜିତାଙ୍କ ପାଖରେ ରହିଛି। ଆମେ ଅପରାଜିତାଙ୍କ ଗୁଣଗାନ କରିବାକୁ ଚାହୁଁନାହୁଁ, ଏହା ସାରା ରାଜ୍ୟରୁ ଆସୁଥିବା ସ୍ଥିତି ହିଁ ବଖାଣୁଛି। ନବୀନଙ୍କ ସମର୍ଥକ, ଧର୍ମେନ୍ଦ୍ରଙ୍କ ସମର୍ଥକ, ପାଣ୍ଡିଆନଙ୍କ ସମର୍ଥକ ବା କଂଗ୍ରେସ ସମର୍ଥକ ହୋଇ ଭାବିଲେ ଏହା ନିଶ୍ଚିତ ନାପସନ୍ଦ ହେବ। ମାତ୍ର ଥରଟିଏ ଓଡ଼ିଶାବାସୀ ବା ଓଡ଼ିଆ ହୋଇ ଚିନ୍ତା କଲେ ଅପରାଜିତାଙ୍କ ପ୍ରତି ବଢ଼ୁଥିବା ଜନସମର୍ଥନକୁ ଉପଲବ୍ଧି କରାଯାଇପାରିବ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ନିକଟରେ ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଏକ ଜନସଭା କରିଥିଲେ। ହଁ, ବିଜେପି ଜିଲ୍ଲା ସଭାପତିଙ୍କଠୁ ଅନେକ ନେତ୍ରୀ ତାଙ୍କ ସହ ସାମିଲ ହେଲେ ନାହିଁ। ମାତ୍ର ବିଜେପିର ଶତାଧିକ କର୍ମୀ ତଥା କଂଗ୍ରେସ ଓ ବିଜେଡିର ସମର୍ଥକମାନେ ତାଙ୍କ ସଭାରେ ଯୋଗ ଦେଇଥିଲେ। ତାଙ୍କ ବିକାଶ ଆଭିମୁଖ୍ୟ ଓ ଯୋଜନା ତଥା ବିକାଶ ବିରୋଧୀ ନେତା ଓ ଅଫିସରଙ୍କ ବିରୋଧରେ ଲଢ଼େଇକୁ ସମସ୍ତେ ପ୍ରଶଂସା କରିଥିଲେ। ଏହାକୁ ବିଜେପିର ଦଳଫଟା କାର୍ଯ୍ୟକ୍ରମ ବୋଲି କେତେକ କହୁଛନ୍ତି। ମାତ୍ର ଲୋକେ ପରିବର୍ତ୍ତନର ଆଶା ନେଇ ତାଙ୍କ ସହ ଛିଡ଼ା ହେଉଥିବା ଦେଖାଯାଉଛି। କେବଳ ସେତିକି ନୁହେଁ, ସେ ଛତିଶଗଡ଼ ଯିବାବେଳେ ଟିଟଲାଗଡ଼ରେ ତାଙ୍କୁ ସାଧାରଣ ଲୋକେ ସମ୍ବର୍ଦ୍ଧନା ଦେବାକୁ ଷ୍ଟେସନରେ ପହଞ୍ଚିଥିଲେ। କେବଳ ସେତିକିରେ ରହିଗଲେ ହେବ ନାହିଁ, ତାଙ୍କର ପ୍ରତିଟି ଗସ୍ତ କାର୍ଯ୍ୟକ୍ରମକୁ ପରଖିଲେ ଅପରାଜିତା ପରିବର୍ତ୍ତନର ଏକ ବାର୍ତ୍ତା ନେଇ ଯାଉଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ତାଙ୍କର କୋରାପୁଟ ମାଲକାନଗିରି କାର୍ଯ୍ୟକ୍ରମ ହେଉ କି ଭଦ୍ରକ ବାଲେଶ୍ୱର ବା ମୟୂରଭଞ୍ଜ କାର୍ଯ୍ୟକ୍ରମ, ବଲାଙ୍ଗୀର କନ୍ଧମାଳ କାର୍ଯ୍ୟକ୍ରମଠୁ ଗଞ୍ଜାମ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଦେଖିଲେ ଲୋକେ ସ୍ୱତଃ ତାଙ୍କ ସହ ଯୋଡ଼ି ହେଉଛନ୍ତି।
56,000 अभियोग पत्र ये निम्न पदस्थ सरकारी कर्मचारी हेलीकॉप्टर ରେ ବୁଲି ବୁଲି के ଆଣିଲେ। ସିଂହପୁରରେ 33 କିଲୋୱାଟ 33 କେଭିର ଇଲେକ୍ଟ୍ରିକ ସବ୍ ଷ୍ଟେସନ ଆସିବାର ଅଛି। 33 କେଭି ୱାଟ। କଣ ଅସୁବିଧା ରହିଛି? ଆମେ ବିକାଶ କଥା କହୁଛୁ, ଆମକୁ ସେଇ
ଅନେକ ସ୍ଥାନରେ ବିଜେପି କର୍ମୀ ଓ ନେତା ତାଙ୍କୁ ବିରୋଧ କରୁଛନ୍ତି, ତଥାପି ସେ ଜନତାଙ୍କ ସମର୍ଥନ ନେଇ ଚାଲିଛନ୍ତି। ତାଙ୍କୁ ରୋକିବା ପାଇଁ ଆକ୍ରମଣ କରାଯିବାକୁ ବି ଯୋଜନା ହୋଇଛି, ହେଲେ ସେ ରହିନାହାନ୍ତି। ରାଜ୍ୟରେ ବିଜେଡି ହେଉ ବା ବିଜେପିର କିଛି ପୁରୁଖା ହୁଅନ୍ତୁ, ସେମାନଙ୍କ କାର୍ଯ୍ୟକ୍ରମ ପାଇଁ ଟଙ୍କା ଦେଇ ଲୋକଙ୍କୁ ଅଣାଯାଉଛି, ବିରିୟାନୀ ଖାଇବାକୁ ଦେଇ ଡକାଯାଉଛି, ଘରୁ ଗାଡ଼ି ପଠାଇ ଅଣାଯାଉଛି। ଯାହାର ନଗ୍ନ ନମୁନା ହେଉଛି ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ରାଜ୍ୟର 190ଟି ସ୍ଥାନରେ କରିଥିବା ଜନଶୁଣାଣି। କଲେଜ ପିଲା ହୁଅନ୍ତୁ କି ମହିଳା ଗୋଷ୍ଠୀ, ଗାଡ଼ି ପଠାଇ ଅଣାଯାଇଛି, ଟଙ୍କା ବି ଦିଆଯାଇଛି। ବିଜେପିର କିଛି ପୁରୁଖା ବି ତୋଷାମଦି କରି ଲୋକଙ୍କୁ ଡାକୁଛନ୍ତି, ଯାହା ଦର୍ଶାଉଛି ସେମାନଙ୍କ ଉପରେ ଲୋକଙ୍କର ଆସ୍ଥା ନାହିଁ। ହେଲେ ଅପରାଜିତାଙ୍କ ସହ ଲୋକେ ଆସ୍ଥା ରଖି ମିଶୁଥିବା ତାଙ୍କ ସମର୍ଥକମାନେ ଦାବି କରୁଛନ୍ତି। ଅପରାଜିତା ମୁଖ୍ୟମନ୍ତ୍ରୀ ନୁହନ୍ତି କି କେନ୍ଦ୍ରମନ୍ତ୍ରୀ ନୁହନ୍ତି କିମ୍ବା ଏପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ବି କହିନାହାନ୍ତି। ହଁ, ମୁଖ୍ୟମନ୍ତ୍ରୀ ବା କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଲୋକେ ଯିବା ସ୍ୱାଭାବିକ, ହେଲେ ଅପରାଜିତାଙ୍କ ସହ ଲୋକେ ଛିଡ଼ା ହେବାର ଅର୍ଥ କ'ଣ? ତାଙ୍କୁ ଯଦି ବିଜେପି ପୂର୍ଣ୍ଣ ସମର୍ଥନ ଦିଅନ୍ତା, ତେବେ ରାଜ୍ୟରେ ବିଜେଡିର ସତ୍ତା ରହନ୍ତା କି? ତାଙ୍କୁ ବିରୋଧ କରୁଥିବା ଲୋକେ ବି ଏ କଥାର ଉତ୍ତର ଦେବା ଆବଶ୍ୟକ। ଅପରାଜିତାଙ୍କ ପ୍ରତି ଜନସମର୍ଥନ କାହିଁକି ବଢୁଛି? ତାଙ୍କୁ କ'ଣ ଲୋକେ ନବୀନଙ୍କ ବିକଳ୍ପ ବୋଲି ଭାବୁଛନ୍ତି କି, ନା ସେ ହିଁ କେବଳ ନବୀନଙ୍କୁ ଟକ୍କର ଦେଇପାରିବେ ବୋଲି ଆକଳନ କରାଯାଉଛି? ତେବେ ଦେଖାଯାଉ ଅପରାଜିତା ଲୋକଙ୍କ ଆସ୍ଥା ରକ୍ଷା କରିପାରୁଛନ୍ତି ନା ଦଳୀୟ ଚାପରେ ଚାପି ହୋଇ ଲୋକଙ୍କୁ ଲଲିପପ୍ ଧରାଉଛନ୍ତି। Bureau report, the Quiver.